ଗଠନ ହେଲା ଓଡ଼ିଶା ବିଜେପି କୋର୍ କମିଟି। ବିଜେପି ସଂଗଠନ ପାଇଁ 17 ଜଣିଆ କୋର୍ କମିଟି ଗଠନ ହୋଇଛି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଦ୍ୱାରା ଜାରି ତାଲିକାରେ 15 ଜଣ କୋର୍ କମିଟି ସଦସ୍ୟ ଏବଂ 2 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଅଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି। କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଳ ଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ତାଲିକାରେ ଅଛନ୍ତି। ବିରୋଧୀ ଦଳ ନେତା ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ସୁରେଶ ପୂଜାରୀ ମଧ୍ୟ ଏଥିରେ ରହିଛନ୍ତି। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ତାଲିକାରେ ସ୍ଥାନ ମିଳିନାହିଁ। ଆଉ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶା ବିଜେପି କୋର୍ କମିଟି ଗଠନ ହୋଇଛି 17 ଜଣିଆ କୋର୍ କମିଟିରେ କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ସ୍ଥାନ ମିଳିନାହିଁ। ତେଣୁ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଏହାକୁ ନେଇ।
ଦେଖନ୍ତୁ ସୁନିତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅନୁମୋଦନ କ୍ରମେ ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଯୋଉ କୋର କମିଟିର ଲିଷ୍ଟ ବାହାର କରିଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ଓଡ଼ିଶାର 15 ଜଣିଆ କମିଟି ରହିଛି, ଯୋଉଥିରେ କି ସ୍ପେଶିଆଲ ଇନଭାଇଟ ମେମ୍ବର 2 ଜଣ ଅଛନ୍ତି, ଡି ପୁରନ୍ଦେଶ୍ୱରୀ ଏବଂ ବିଜୟପାଲ ସିଂ ତୋମାର। ଏବଂ ଏଇ ଯୋଉ 15 ଜଣ କମିଟି, ସେଥିରେ କି state president Samir Mohanty, Baijayant Panda national vice president ରହିଛନ୍ତି ଏବଂ ତା ସହିତ ଯୋଉମାନେ ଏମପି ଯୋଉମାନେ କାର୍ଯ୍ୟରତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସାଂସଦ, ପୂର୍ବତନ ସାଂସଦ ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ, ସାଧାରଣ ସମ୍ପାଦକ ସଂଗଠନ ମାନସ ମହାନ୍ତି, ଏ ସମସ୍ତେ ଥିଲାବେଳେ ସୁରମ ପାଢୀ ମଧ୍ୟ ଅଛନ୍ତି, କିନ୍ତୁ ଯୋଉଥିରେ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ଧରି ସାରା ରାଜ୍ୟରେ ଅପରାଜିତା ଷଡ଼ଙ୍ଗୀ ଯେମିତି ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ବୁଲୁଛନ୍ତି ଏବଂ ଯଦି ଯେତେବେଳେ ଏଥିରେ ଅନ୍ୟତମ ସାଂସଦ, ମହିଳା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସ୍ଥାନ ନାହିଁ, କିନ୍ତୁ ଯାହା ରାଜନୈତିକ ଚର୍ଚ୍ଚା ହଉଛି, ଯେହେତୁ କେଭି ସିଂଦେଓ, ସଙ୍ଗୀତା ସିଂଦେଓଙ୍କ ସ୍ୱାମୀ ଏଇ କୋର କମିଟିରେ ସ୍ଥାନ ପାଇଛନ୍ତି, କିନ୍ତୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ଥାନ ରହୁନାହିଁ, ସେ ନେଇ ଚର୍ଚ୍ଚା ନିଶ୍ଚିନ୍ତ ରହିଛି ରାଜନୈତିକ ମହଲରେ ଯେ ଅପରାଜିତା ଷଡ଼ଙ୍ଗୀ କାହିଁକି ନାହାନ୍ତି ଏ ଟିମରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ଏଥିରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ନାହାନ୍ତି, ବିଜୟ ମହାପାତ୍ର ନାହାନ୍ତି। ଏ ଦୁଇ ବରିଷ୍ଠ ନେତା, ତାଙ୍କୁ ମଧ୍ୟ ସ୍ଥାନ ନ ମିଳିବା ତାହା ମଧ୍ୟ ରାଜନୈତିକ ସ୍ତରରେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯିଏକି ବିଜେପିରେ ଓଡ଼ିଶାରେ ବେଶ ଆକ୍ଟିଭ ଜଣା ପଡୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହଁ, ବିଭିନ୍ନ ଅଞ୍ଚଳ ଗସ୍ତ କରିକି ନିଜର ରହିବା ବା ଦଳରେ ଗୋଟେ ପାରିବା ପଣିବାର ପ୍ରମାଣିତ କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ତାଙ୍କୁ କୋର କମିଟିରେ ସ୍ଥାନ ମିଳିନାହିଁ। ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶେଷଜ୍ଞ ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ୟା ପଛରେ କଣ ରାଜନୈତିକ ଇସ୍ୟୁ ରହିଛି, କଣ ରାଜନୈତିକ ଚାଲ ରହିଛି, ଯଦିଓ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ନିଶ୍ଚିତ ରୂପେ ଇଏ ଗୋଟେ ବଡ ଚର୍ଚ୍ଚା, ଅପରାଜିତା ଷଡ଼ଙ୍ଗୀ ଏଇ କୋର କମିଟିରେ ନ ରହିବା।
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ବିଜେପିର କୋର କମିଟି ଗଠନ ହୋଇଛି, 17 ଜଣିଆ କୋର କମିଟି, ଏବଂ ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନ ରହିବା ନିହାତି ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।